ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍କୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଆମ କେନ୍ଦୁଝର ଜିଲ୍ଲାର ଇଏ ଏକ ୱାଟରଫଲ୍, ଯାହାର ନାମ ପିଛୁଳି। ପିଛୁଳି ୱାଟରଫଲ୍କୁ ମୁଁ ନେଇ ଆସିଛି। ଚାଲନ୍ତୁ, ଆମେ ପିଛୁଳି ୱାଟରଫଲ୍ ଦେଖିବା ଏବଂ ବୁଲିବା। ତା ସହିତ ଏଠାରେ ଯେଉଁ ପ୍ରାକୃତିକ ପରିବେଶକୁ ଉପଭୋଗ କରିବା। ଚାଲନ୍ତୁ ଆମେ ପିଛୁଳି।
ଇଏ ହେଉଛି ଶିବଙ୍କ ମନ୍ଦିର।
ବର୍ତ୍ତମାନ ମୋ ସାନ ଭାଇ ବର୍ତ୍ତମାନ ନଦୀ ବନ୍ଧ ସୃଷ୍ଟି କରୁଛି ଆମେ ସେପଟକୁ ଯିବା ପାଇଁ। ଦେଖନ୍ତୁ, ଆମେ ଚାହୁଁଛୁ ସେଠିକି ଯିବା ପାଇଁ, କିନ୍ତୁ ଯାଇପାରୁନୁ। ଇଏ ହେଉଛି ପିଛୁଳି ୱାଟରଫଲ୍। ଚାରିପଟେ ଇଏ ହେଉଛି ଗୋଟେ ପାହାଡ଼ର ଉପର। ପାହାଡ଼ର ଉପରି ଭାଗରେ ଆପଣ ଦେଖୁଥିବେ ଏ କିପରି ହେଇଛି। ଇଏ ହେଉଛି ସେ ୱାଟରଫଲ୍। ଏଠି ୱାଟରଫଲ୍ ଯାଇଛି, ତା ଧାର ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଅତି ସୁନ୍ଦର ଜାଗା, ମନୋରମ ଜାଗା। ଆହୁରି ଉପରକୁ ଆମେ ଯିବା। ଇଏ ପାହାଡ଼ ଉପରୁ ବର୍ତ୍ତମାନ ପାଣି ସମାନ ସ୍ତରରେ ଗଡ଼ିକି ଆସୁଛି। ଏ ଦେଖନ୍ତୁ, ଏ ଯାଇଛି ଏଇଠୁ ପାହାଡ଼ରୁ ତଳକୁ ଯାଉଛି। ଆମେ ତା ଆଗକୁ ଯାଇକି ଦେଖେଇବା ଯେ ସେ କୁଆଡ଼କୁ କେମିତି ଏ ଝରଣା ପାଣି, ୱାଟରଫଲ୍ର ପାଣି କୁଆଡ଼କୁ ଯାଉଛି, ତାକୁ ଦେଖିବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ ହେଉଛି ପାହାଡ଼। ପାହାଡ଼ ଦେହରେ ଇଏ ହେଉଛି ଦେଖନ୍ତୁ, ଆମର ନଦୀରେ ଯେଉଁ ବାଲି, ଇଏ ହେଉଛି ସେ ବାଲି ପାହାଡ଼ ଉପରେ। ତାମାନେ ଏଇ ପାହାଡ଼ରୁ ଏ ବାଲି ଆସୁଛି। ଇଏ ହେଉଛି ସେ ବାଲି। ଚାଲନ୍ତୁ, ବର୍ତ୍ତମାନ ଆମେ ନଦୀର ଉପରି ଭାଗକୁ ଯିବା, ଦେଖିବା ଏ ପାଣି କୁଆଡ଼କୁ ଗଡ଼ୁଛି। ଦେଖନ୍ତୁ, ଇଏ ହେଉଛି ପିଛୁଳି ୱାଟରଫଲ୍ର ଦୃଶ୍ୟ। ଚାଲନ୍ତୁ, ଆମେ ଆଉ ଟିକେ ଦେଖିବା। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଉପରେ ଥିବା ବେଲ୍ ଆଇକନ୍କୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ, ଆମେ ଆଉ ଟିକେ ଆଗକୁ ଯିବା ଏବଂ ଏ ଯେଉଁ ଜଳପ୍ରପାତକୁ ଉପଭୋଗ କରିବା। ଚାଲନ୍ତୁ। ଦେଖନ୍ତୁ, ଏ ସୂର୍ଯ୍ୟାସ୍ତର ସମୟ, ବହୁତ ବଢ଼ିଆ ଜାଗା। ଭଲ ଜାଗା, ବିପଦପୂର୍ଣ୍ଣ ବି ଜାଗା। ଜଳସ୍ତର ଟିକେ ଟିକେ ବଢ଼ୁଛି। ଚାଲନ୍ତୁ, ଆମେ ଆଉ ଟିକେ ଭିତରକୁ ଯିବା। କାଳେ ହାତୀ ଫାତି ବାହାରିବେ କରିବେ, ତେଣୁକରି ଆମେ ଶୀଘ୍ର ଏଠାରୁ ପଳେଇବା।
ଭୋଜି ଏସବୁ ଭୋଜି କରିବାକୁ ଅତି ସୁନ୍ଦର ଜାଗା। ଦେଖନ୍ତୁ କେତେ ସୁନ୍ଦର ଜାଗା ଇଏ। ଆପଣ ନିଶ୍ଚିନ୍ତ ଭାବରେ ଏ ସ୍ଥାନକୁ ଆସନ୍ତୁ ଆଉ ଏ ସ୍ଥାନକୁ ନିଶ୍ଚିନ୍ତ ଭାବରେ ଆସି ୟାକୁ ଉପଭୋଗ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ପିଛୁଳି ୱାଟରଫଲ୍। ଆପଣ ନିଶ୍ଚିନ୍ତ ଭାବରେ ଏ ସ୍ଥାନକୁ ଆସିକି ଉପଭୋଗ କରନ୍ତୁ, କିନ୍ତୁ ଆପଣଙ୍କୁ ନିଜ ସୁରକ୍ଷିତ ହିସାବରେ ଆସିବାକୁ ପଡ଼ିବ, କାହିଁକି ନା ଇଏ ସବୁ ପଥର ଖୋଲ ଭିତରେ ପାଣି ଯେଉଁଠି ଲାଗୁଛି ସେଠି ଗୋଡ଼ ଖସି ଯାଉଛି। ଇଏ ହେଉଛି ନଦୀ। ଏଠି ଦୁଇ ଭାଗ ହେଇଯାଇଛି ବୋଧେ। ଗୋଟେ ପଟ ପାଣିର ଧାର ସେପଟେ ଯାଉଛି, ଆଉ ଗୋଟେ ପଟ ଏପଟେ ଯାଉଛି। ଶବ୍ଦରୁ ଆପଣ ଜାଣିପାରୁଥିବେ। ଦେଖନ୍ତୁ, ନଦୀର ସ୍ରୋତ ପ୍ରଖର ହେଲେ ଏ ପାହାଡ଼ର ଇଏ ଯେଉଁ ପଥୁରିଆ ଅଞ୍ଚଳ ଇଏ ବୁଡ଼ିଯାଏ, ଏମିତି ବହିଯାଏ। ଦେଖନ୍ତୁ, ଏସବୁ ଖୋଲ ହେଇଯାଇଛି, ଆପଣ ଦେଖିପାରୁଥିବେ। ଯେ ଆପଣଙ୍କ ଅଞ୍ଚଳରେ ଥିବା ଯେକୌଣସି ସ୍ଥାନକୁ ଯଦି ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ନିଶ୍ଚିତ ଭାବରେ ଯାଇ ପହଞ୍ଚିବି। ଏବଂ ଆପଣଙ୍କୁ ଆଉ ଗୋଟେ ଶେଷ ଅନୁରୋଧ ରହିଲା ଯେ ଏ ପିଛୁଳି ୱାଟରଫଲ୍ ବାବଦରେ ସାଧାରଣତଃ ଲୋକ ଟିକେ ଏତେ ଅବଗତ ନାହାନ୍ତି, କାରଣ ମୁଁ ବି ଅବଗତ ନଥିଲି। ତ ତେଣୁକରି ବହୁତ ଲୋକ ଏଇ ଜାଗା ବାବଦରେ ଅବଗତ ନାହାନ୍ତି। ଆପଣ ଦୟାକରି ଏ ଭିଡ଼ିଓକୁ ସେୟାର କରନ୍ତୁ। ଆପଣ ସେୟାର କଲେ ନିଶ୍ଚିତ ଭାବରେ ଲୋକମାନେ ଏ ପିଛୁଳି ୱାଟରଫଲ୍ ବାବଦରେ ଜାଣିପାରିବେ ଏବଂ ଏ ଜାଗାକୁ ଆସିକି ବୁଲିକି ଯିବେ। ଆପଣ ନିଶ୍ଚିତ ଭାବରେ ଆସନ୍ତୁ। ଏଠିକି ଆସିବାକୁ ହେଲେ ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଦେଇଛି। ଆପଣ ସେ ଗୁଗଲ ଲିଙ୍କ୍ ହିସାବରେ ଆପଣ ଏଠିକି ଆସିପାରିବେ। ଆପଣଙ୍କୁ ପ୍ରଥମେ କେନ୍ଦୁଝରରୁ ଭଗାମୁଣ୍ଡା ଆସିବାକୁ ପଡ଼ିବ। ନଚେତ୍ ଯଦି ଯାଜପୁର ପଟୁ ଆସିବେ, ତାହେଲେ ଆପଣ ଦୈତାରୀ ଦେଇ ଆସିପାରିବେ କିମ୍ବା ଭଗାମୁଣ୍ଡା ଦେଇ ଆସିପାରିବେ। ଆପଣ ଭଗାମୁଣ୍ଡା ଆସିଲେ ଭଗାମୁଣ୍ଡାରୁ ଏହାର ଦୂରତା ମାତ୍ର 20 କିଲୋମିଟର। ନିଶ୍ଚିତ ଭାବରେ ଆସି ପହଞ୍ଚନ୍ତୁ। ଏ ବହୁତ ବଢ଼ିଆ ଜାଗା। ପାଖରେ ବି ରେମାଳ ଡ୍ୟାମ୍ ଅଛି, ତାକୁ ବି ଦେଖିପାରିବେ। ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓକୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।